ରାଉରକେଲାକୁ ସ୍ୱତନ୍ତ୍ର ଜିଲ୍ଲା ଦାବି ନେଇ ରାଉରକେଲା ଓକିଲ ସଂଘର ବିକ୍ଷୋଭ। ରାଉରକେଲାକୁ ସ୍ୱତନ୍ତ୍ର ଜିଲ୍ଲା ଦାବିରେ ଦୀର୍ଘ 30 ବର୍ଷର ଦାବି ରହିଛି। ଆଜି ରାଉରକେଲା ଓକିଲ ସଂଘ ସ୍ୱତନ୍ତ୍ର କୋର୍ଟ ସମ୍ମୁଖରେ ଧାରଣାରେ ବସିଛି। ତେବେ ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ କିଛି ସୁଫଳ ମିଳୁନାହିଁ, ପୁଣି ଜିଲ୍ଲା ଦାବି ଉଠିଛି। ଅଧିକ ସୂଚନା ଦେଉଛନ୍ତି ଏ ସମ୍ପର୍କରେ ଆମ ପ୍ରତିନିଧି ଅଶୋକ ଦାସ।
1992 ମସିହାରୁ 2022, ଦୀର୍ଘ 30 ବର୍ଷର ଦାବି ରାଉରକେଲାକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା। ଆଜି ରାଉରକେଲାକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି କରି ରାଜରାସ୍ତାକୁ ଓହ୍ଲେଇଛି ରାଉରକେଲା ଓକିଲ ସଂଘ। ବିକ୍ଷୋଭ କରିଛନ୍ତି ଏବଂ ରାଉରକେଲାବାସୀଙ୍କୁ ସଚେତନ କରାଉଛନ୍ତି ଯେ ଆମର ଦରକାର ରାଉରକେଲାକୁ ସ୍ୱତନ୍ତ୍ର ଜିଲ୍ଲା ଦାବି। ଆମେ ସିଧାସଳଖ ଯିବା, ଆମ ସହିତ ଅଛନ୍ତି ଓକିଲ, ଯେଉଁମାନେ ଅଛନ୍ତି ଓକିଲ ସଂଘର କର୍ମକର୍ତ୍ତା, ତାଙ୍କ ସହିତ କଥା ହେବା।
ରାଉରକେଲା ଓକିଲ ସଂଘ ଜାଣିଛୁ, ସ୍ୱାଧୀନତା ପୂର୍ବରୁ ରାଉରକେଲା ତାର ପରିଚୟ ସୃଷ୍ଟି କରିଥିଲା ସାରା ଭାରତବର୍ଷ ଏବଂ ବିଶ୍ୱ ଦରବାରରେ। କିନ୍ତୁ ରାଉରକେଲା ଶିଳ୍ପ ରାଜଧାନୀ, ପରବର୍ତ୍ତୀ ସମୟରେ ଶିଳ୍ପ ରାଜଧାନୀ ଭାବରେ ପରିଚିତ ହେଲା। କିନ୍ତୁ ରାଉରକେଲା କାହିଁକି ଅବହେଳିତ? ଆମେ କହିବା କଥା ଯେ ରାଉରକେଲା ଏକ କେନ୍ଦ୍ରବିନ୍ଦୁ ସୁନ୍ଦରଗଡ଼ ଜିଲ୍ଲାରେ। ଆପଣ ଯଦି ବଣେଇ, ରାୟବଗା, ଜରେଇକେଲା, ଯେତେ ଉପାନ୍ତ ଅଞ୍ଚଳ ଅଛି, ତାର କେନ୍ଦ୍ରବିନ୍ଦୁ ହେଲା ରାଉରକେଲା। ଏଠି ଯଦି ବା ରାଉରକେଲାକୁ ଜିଲ୍ଲା ସେହି ସମୟରେ ଘୋଷଣା ହୋଇପାରିନାହିଁ, ତାହା ନିଶ୍ଚୟ ଦୁଃଖବର ବିଷୟ। କିନ୍ତୁ ଏବେ ବର୍ତ୍ତମାନ ସମୟର ଆବଶ୍ୟକତା, କାହିଁକି ଲୋକ ଆମେ ଚାହୁଁଛୁ ରାଉରକେଲାକୁ ଜିଲ୍ଲା ଘୋଷଣା କରିବା ପାଇଁ। ରାଉରକେଲା ଜିଲ୍ଲା ଏଇଥିପାଇଁ ଘୋଷଣା ଦରକାର ଯେ ସରକାର ଯେତେବେଳେ ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି ଯେ ପ୍ରଶାସନକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବେ, କିନ୍ତୁ ଆଜି ପ୍ରଶାସନ ପହଞ୍ଚି ପାରିନାହିଁ ସେଇ ଲୋକ ପାଖରେ ଯେଉଁମାନେ ଉପାନ୍ତ ଅଞ୍ଚଳରେ ଅଛନ୍ତି। ତାର କାରଣ ଯେ ଦୂରତା, ଯେ ସମ୍ପୂର୍ଣ୍ଣ ଯେଉଁ ସଦର ମହକୁମା 250 କିଲୋମିଟର ଦୂରତା ଅତିକ୍ରମ କରିବ। ଦ୍ୱିତୀୟ ହେଲା କମ୍ୟୁନିକେସନ୍, ରୋଡ଼ we communication ଛଡ଼ା ସୁନ୍ଦରଗଡ଼କୁ ଯିବା ପାଇଁ କୌଣସି କମ୍ୟୁନିକେସନ୍ ଫ୍ୟାସିଲିଟି ନାହିଁ। ସନ୍ଧ୍ୟା 7ଟା ବେଳେ ଫେରିବାର ସମୟ ନାହିଁ। ୟାର କାରଣ ପ୍ରତ୍ୟେକ ନ୍ୟାୟିକ ବିଭାଗ ବର୍ତ୍ତମାନ ସବୁ ବ୍ଲକରେ ବିଚାର ବିଭାଗୀୟ ଅଦାଲତ ଖୋଲି ସାରିଲେଣି, କାହିଁକି ଲୋକଙ୍କ ପାଖରେ ନ୍ୟାୟ ପହଞ୍ଚିବା ପାଇଁ। କିନ୍ତୁ ପ୍ରଶାସନ କାହିଁକି ପହଞ୍ଚି ପାରୁନାହିଁ? ଯେହେତୁ ନ୍ୟାୟିକ ବିଭାଗ ହେଉଛି କିଛି ଲୋକଙ୍କର ଦରକାର, କିନ୍ତୁ ପ୍ରଶାସନ ହେଉଛି ସବୁ ବ୍ୟକ୍ତିଙ୍କର ଦରକାର। ତେଣୁ ପ୍ରଶାସନ ପାଖରେ ପହଞ୍ଚିବା ପାଇଁ ଲୋକଟାକୁ ସାହାଯ୍ୟ ଦରକାର। ଯେହେତୁ 250, 230 କିଲୋମିଟର କରି ଆଉ ବିଶେଷ କରି ଅବହେଳିତ ଅଞ୍ଚଳର ଲୋକମାନେ ଯାଇକି ସେଠି ପହଞ୍ଚିବା ଅସମ୍ଭବ। ରାଉରକେଲାରେ ସମସ୍ତ ଇନଫ୍ରାଷ୍ଟ୍ରକ୍ଚର ଅଛି। ତେଣୁ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ରାଉରକେଲାକୁ ସ୍ୱତନ୍ତ୍ର ରାଜସ୍ୱ ଜିଲ୍ଲା ଘୋଷଣା କରନ୍ତୁ।
ରାଉରକେଲା ଓକିଲ ସଂଘ ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ଏ ଆନ୍ଦୋଳନ ନିଶ୍ଚିତ ଭାବରେ ରାଉରକେଲା ସହରର ବିଭିନ୍ନ ସାମାଜିକ ସାଂସ୍କୃତିକ ଅନୁଷ୍ଠାନର ପ୍ରତିନିଧି ଭାବରେ ଯୋଗ ଦେଇଛନ୍ତି, ରାଜନୈତିକ ଦଳର ପ୍ରତିନିଧି ଭାବେ ଯୋଗ ଦେଇଛନ୍ତି। ଏ ଆନ୍ଦୋଳନ ଏକ ଜନ ଆନ୍ଦୋଳନ ହେବ ଏବଂ ନିଶ୍ଚିତ ଆମେ ଦାବି କରିବୁ ରାଜ୍ୟ ସରକାର, କେନ୍ଦ୍ର ସରକାର ନିକଟରେ ତୁରନ୍ତ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଏବଂ ରାଉରକେଲାକୁ ଏକ ରାଜସ୍ୱ ଜିଲ୍ଲାର ମାନ୍ୟତା ଦେବା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ବିସ୍ଫୋରକ ରୂପ ନେବ।
ରାଉରକେଲା ବାର ତରଫରୁ ଜିଲ୍ଲା ପାଇଁ ଆମେ ଡିମାଣ୍ଡ କରୁଛୁ। ତେବେ ଆଗକୁ ନୂତନ କାର୍ଯ୍ୟପନ୍ଥା ନିଆହେବ।
ନିଶ୍ଚିତ ଭାବରେ ଓକିଲ ସଂଘର ଗୋଟିଏ ଦାବି ଯେ ଆଜି କେବଳ ସଚେତନ କରାଯାଉଛି ରାଉରକେଲାବାସୀଙ୍କୁ, ଆଗାମୀ ଦିନରେ ଯଦି ସଚେତନର ବାର୍ତ୍ତା ସରକାରଙ୍କ ପାଖରେ ପହଞ୍ଚି ନପାରେ, ସରକାର ଯଦି ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ରାଉରକେଲାବାସୀ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇବେ। ରାଉରକେଲାରୁ କ୍ୟାମେରା ପର୍ସନ ବାବି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।